ଗୁରୁବାର ଦରଭଙ୍ଗାରେ ନିର୍ବାଚନୀ ସଭା ପାଇଁ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସମୟରେ ସେ ମଞ୍ଚରୁ ହିଁ ବନ୍ଦେ ମାତରମ୍ ଏବଂ ଭାରତ ମାତା କି ଜୟ ନାରା ଦେଲେ। କିନ୍ତୁ ମଞ୍ଚରେ କିଛି ଏହି ସମୟରେ ଏମିତି ଏକ ଘଟଣା ଘଟିଲା, ଯାହା ପାଲଟିଲା ଚର୍ଚ୍ଚାର କାରଣ। କ'ଣ ଥିଲା ଘଟଣା, ଦେଖନ୍ତୁ ଏ ରିପୋର୍ଟରେ।
ପ୍ରଥମେ ଦେଖିଲେ ତ ଦରଭଙ୍ଗାରେ ସଜ୍ଜିତ ଏହି ରାଜନୈତିକ ମଞ୍ଚରେ ସବୁକିଛି ସାଧାରଣ ଦେଖାଯାଉଛି, କିନ୍ତୁ ଟିକିଏ ପଛକୁ ଚାଲନ୍ତୁ ଆଉ ଏ ଚିତ୍ରକୁ ଧ୍ୟାନର ସହ ଦେଖନ୍ତୁ। ଏଠି ମଞ୍ଚ ଉପରେ ବନ୍ଦେ ମାତରମର ନାରା ଲାଗୁଥିଲା। ସମସ୍ତେ ମଞ୍ଚରେ ଛିଡ଼ା ହୋଇଥିଲେ, କିନ୍ତୁ ବସିଥିଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଚିତ୍ର ଦେଖନ୍ତୁ ଆଉ ବୁଝନ୍ତୁ। କିନ୍ତୁ ମୁଖ୍ୟମନ୍ତ୍ରୀ ଉଠିବା ବେଳକୁ ନାରାବାଜି ଶେଷ ହୋଇସାରିଥିଲା। ପ୍ରଧାନମନ୍ତ୍ରୀ ବନ୍ଦେ ମାତରମ୍ କହୁନଥିବା ଲୋକେ ଅମାନତ ହରାଇବାର କଥା କହିଦେଲେ।
कुछ लोगों को इससे समस्या है, भारत माता की जय और वंदे मातरम से दिक्कत है। क्या ऐसे लोगों की जमानत जब्त होनी चाहिए कि नहीं होनी चाहिए?
ଏବେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ବିଜେପି ବନ୍ଦେ ମାତରମ୍ ନ କହୁଥିବା ଲୋକଙ୍କ ସଂସ୍କାର ବାବଦରେ କହୁଛି। ଜେଡିୟୁର କହିବା କଥା, ଏହା ନିଜର ଅଭିବ୍ୟକ୍ତି, କୁହନ୍ତୁ ବା ନ କୁହନ୍ତୁ।
कोई गुरेज नहीं है। आप इस मिट्टी में पैदा लीजिए, लेकिन इस मिट्टी का भी सम्मान नहीं कर सकते हैं, इसके वंदे मातरम और इसको तिलक नहीं कर सकते हैं, तो ये आपके संस्कार हैं, इस पर किसी को कोई आपत्ति नहीं है।
देश के प्रति आदर प्रकट करने का सबको अधिकार है और मुझे लगता है ऐसे सवालों पर जन भावनाओं का सम्मान किया जाना चाहिए। जो लोग जिस तरीके से देश के प्रति अपना प्यार जताना चाहते हैं, उनको इसकी आज़ादी होनी चाहिए।
ସେପଟେ ମହାମେଣ୍ଟର ନେତା ଏହାକୁ ନେଇ ବିଜେପିକୁ କରୁଛନ୍ତି ସମାଲୋଚନା।
क्योंकि उन लोग हर फ्रंट पर फेल हैं, तो अब वंदे मातरम, जय हिंद, चाहे हरा झंडा हो या लाल झंडा हो, यही कहकर के जनता को भरमाने की बात करते हैं और उनके साथ तो पूंजी कुछ है नहीं।
ରାଜନୀତିରେ କୌଣସି ପଦକ୍ଷେପ ଜାଣିଶୁଣି ନିଆଯାଇଥାଉ ବା ଅଜାଣତରେ, ଏହା ବିରୋଧୀଙ୍କ ପାଇଁ ସୁଯୋଗ ଭଳି, ଯାହା ସାହାରାରେ କ୍ଷମତାର ସିଡ଼ି ନିର୍ମାଣ କରିବାକୁ ଉଦ୍ୟମ କରାଯାଏ। ଆଉ ସେମିତି ଜାରି ରହେ ରାଜନୀତି। Bureau report, News 18 Odia.